ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଆପଣ ଅଫଲାଇନ୍ କେମିତି ଦେଖାଇପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ହ୍ୱାଟ୍ସଆପ୍ରେ ଗୋଟେ ଛୋଟିଆ ସେଟିଂ ବତେଇବି। ଯଦି ଆପଣ ସେଇ ସେଟିଂକୁ ନିଜ ହ୍ୱାଟ୍ସଆପ୍ରେ କରିନେବେ, ତାପରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥିବେ, କିନ୍ତୁ କେହି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ରହିବେ, କେହି ଜାଣିପାରିବେନି, ସମସ୍ତଙ୍କୁ ଅଫଲାଇନ୍ ଦେଖାଇ ପାରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ଏଇ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛି, ଏଠି ଅନଲାଇନ୍ ଦେଖାଉଛି। ତ କେମିତି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ସମସ୍ତଙ୍କୁ ଅଫଲାଇନ୍ ଦେଖାଇ ପାରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ କେମିତି ଆପଣ କାହାକୁ ବି ଅଫଲାଇନ୍ ଦେଖାଇ ପାରିବେ। ତ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ଏଇ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କଲି, ଏଇ ଫୋନ୍ରେ ମଧ୍ୟ ହ୍ୱାଟ୍ସଆପ୍ ଓପନ୍ କରି ନେଉଛି। ଚ୍ୟାଟ୍ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଚ୍ୟାଟ୍ ଓପନ୍ କଲି, ଯେମିତି ଏଠି ଆପଣ ଦେଖୁଛନ୍ତି ଅନଲାଇନ୍ ଦେଖାଉଛି। ମେସେଜ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। କିଛି ବି ମେସେଜ୍ ଲେଖିକି ସେଣ୍ଡ କଲି, ଦେଖୁଛନ୍ତି ଆପଣ ଏଠି ମେସେଜ୍ ଆସିସାରିଛି। ଏଇ ହ୍ୱାଟ୍ସଆପ୍ରୁ ମଧ୍ୟ କିଛି ମେସେଜ୍ କରିନେଉଛି। ଏଠି ଆପଣ ଦେଖିଲେ ମେସେଜ୍ ଆସିସାରିଛି, ଏଠି ଅନଲାଇନ୍ ଦେଖାଉଛି। ସୋ କେମିତି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍କୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସେ ମଧ୍ୟ ନିଜ ହ୍ୱାଟ୍ସଆପ୍ରେ ଏହି ସେଟିଂକୁ କରିକି ହ୍ୱାଟ୍ସଆପ୍ରେ ଅନଲାଇନ୍ ରହିକି ମଧ୍ୟ ଅଫଲାଇନ୍ ଦେଖାଇ ପାରିବେ। ସେଟିଂ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ଅପସନ୍ ହେଉଛି ଏଭ୍ରି ୱାନ୍। ଯଦି ଆପଣ ଏଭ୍ରି ୱାନ୍ରେ ସେଟ୍ କରିକି ରଖିବେ, ତାହେଲେ ଆପଣଙ୍କ ଫୋନ୍ରେ ଯଦି କାହାର ହ୍ୱାଟ୍ସଆପ୍ ନମ୍ବର ସେଭ୍ ଅଛି ବା କାହାର ଯଦି ନମ୍ବର ଆପଣ ନିଜ ମୋବାଇଲରେ ସେଭ୍ କରିନାହାନ୍ତି, ସମସ୍ତଙ୍କୁ ଅନଲାଇନ୍ ଦେଖାଯିବ। ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ, ହ୍ୱାଟ୍ସଆପ୍ ୟୁଜ୍ କରିବେ, ସମସ୍ତଙ୍କୁ ଅନଲାଇନ୍ ଦେଖାଯିବ। ଠିକ୍ ଅଛି। ତାପରେ ତଳେ ଅପସନ୍ ଅଛି ମାଇ କଣ୍ଟାକ୍ଟସ୍। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରୁଛନ୍ତି, କେବଳ ତାଙ୍କୁ ଅନଲାଇନ୍ ଦେଖାଯିବ ଯାହାର ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ଆପଣ ନିଜ ମୋବାଇଲରେ ସେଭ୍ କରିଥିବେ। ଯାହାର ବି କଣ୍ଟାକ୍ଟ ନମ୍ବର ଆପଣଙ୍କ ମୋବାଇଲରେ ସେଭ୍ ଅଛି, ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିବେ, କେବଳ ତାଙ୍କୁ ହିଁ ଅନଲାଇନ୍ ଦେଖାଯିବ। ଆଉ ଯାହାର ନମ୍ବର ଆପଣଙ୍କ ମୋବାଇଲରେ ସେଭ୍ ନାହିଁ, ସେ ଆପଣଙ୍କ ହ୍ୱାଟ୍ସଆପ୍ରେ ଅନଲାଇନ୍ ଦେଖିପାରିବେନି। ତାପରେ ଦେଖିବେ ତଳେ ଅପସନ୍ ଅଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରୁଛନ୍ତି, ସେଇଠି ଆପଣଙ୍କର ସବୁ ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିବ। ଯାହାର ବି ଆପଣ ଏଠୁ କଣ୍ଟାକ୍ଟ ନମ୍ବର ସିଲେକ୍ଟ କରିବେ, ମାନେ ଯାହାଠାରୁ ଆପଣ ନିଜର ଅନଲାଇନ୍ ଷ୍ଟାଟସ୍କୁ ଲୁଚିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁନାହାନ୍ତି କି ତାକୁ ଆପଣ ଅନଲାଇନ୍ ଦେଖାଯାଆନ୍ତୁ, ଯଦି ଆପଣ ତାର କଣ୍ଟାକ୍ଟ ନମ୍ବର ଏଠି ସିଲେକ୍ଟ କରିକି ଟିକ୍ ଅପସନ୍ରେ କ୍ଲିକ୍ କରିବେ, ସେଟ୍ ହେଇଯିବ। ତାପରେ କ'ଣ ହେବ? ସେଇ ପର୍ସନକୁ ଯେତେବେଳେ ବି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିବେ, ତାକୁ ଦେଖାଯିବନି ଯେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି, ସେ ଜାଣିପାରିବନି, କିନ୍ତୁ ବାକି ସମସ୍ତେ ଜାଣିପାରିବେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। ତ ଏଇ ସେଟିଂ ମଧ୍ୟ ଆପଣ କରିପାରିବେ। ତାପରେ ଏଠି ନେକ୍ସଟ ସେଟିଂ ଅଛି ନୋ ବଡ଼ି। ଯଦି ଏଠି ଆପଣ ନୋ ବଡ଼ିରେ ସେଟ୍ କରିକି ରଖୁଛନ୍ତି, ତ ଯଦି ଆପଣଙ୍କ ଫୋନ୍ରେ କାହାର ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ସେଭ୍ ଅଛି ବା କାହାର କଣ୍ଟାକ୍ଟ ନମ୍ବର ସେଭ୍ ନାହିଁ, କାହାକୁ ବି ଯେତେବେଳେ ବି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ, କେହି ବି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। ନମ୍ବର ସେଭ୍ ଥାଉ ବା ସେଭ୍ ନଥାଉ, ଯଦି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିବେ, କେହି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। ତ ନୋ ବଡ଼ିରେ ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି "Who can see when I am online?" Every ୱାନ୍ରେ select ଥିବ। ତଳେ ଅପସନ୍ ଅଛି "Same as a last seen", ଏଇ ଅପସନ୍ରେ ସିଲେକ୍ଟ କରିନେବେ। ଏଠି ନୋ ବଡ଼ିରେ ସିଲେକ୍ଟ କରିବି, ସେମ୍ ଏଜ୍ ଏ ଲାଷ୍ଟ ସିନ୍ରେ ସେଟ୍ କରିନେବି। ଏବେ ମୁଁ ଆପଣଙ୍କୁ ପୁଣି ଥରେ ଚ୍ୟାଟ୍ ଓପନ୍ କରିକି ଦେଖାଉଛି। ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଚ୍ୟାଟ୍ ଓପନ୍ କରିନେଉଛି। ତ ସେମିତି ଏବେ ଆପଣ ଦେଖୁଛନ୍ତି ଅନଲାଇନ୍ ଦେଖାଉନି। ଏବେ ମୁଁ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛି, କିନ୍ତୁ ଏଠି ଆପଣ ଦେଖୁଛନ୍ତି ଅନଲାଇନ୍ ଶୋ କରୁନି। ମେସେଜ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ହାଏ ଲେଖିକି ମେସେଜ୍ କଲେ ମେସେଜ୍ ଆସିସାରିଛି। ଏଇ ହ୍ୱାଟ୍ସଆପ୍ରୁ ହ୍ୟାଲୋ ଲେଖିକି ମେସେଜ୍ କରୁଛି, ମେସେଜ୍ ଆସିସାରିଛି, କିନ୍ତୁ ଏଠି ଆପଣ ଦେଖୁଛନ୍ତି ଅନଲାଇନ୍ ଦେଖାଉନି। ଏହିଭଳି ଆପଣ ନିଜ ହ୍ୱାଟ୍ସଆପ୍ରେ ଏଇ ସେଟିଂକୁ କରିକି ହ୍ୱାଟ୍ସଆପ୍ରେ ଯେତେବେଳେ ଇଚ୍ଛା ସେତେବେଳେ ଆପଣ ୟୁଜ୍ କରିବେ, ଅନଲାଇନ୍ ଥିବେ, କିନ୍ତୁ କେହି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି, ଅଫଲାଇନ୍ ଦେଖାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।